ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଡାଲ ଢୋକଲି, ଯେଉଁଟାକି ଗୋଟେ ଓଡ଼ିଆ ଡିଶ୍ ନେଇ ଆମର ଗୁଜୁରାଟୀ ଡିଶ୍, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ମଧ୍ୟ ଆଉ ହେଲ୍ଦି ବି ଆପଣ କହିପାରନ୍ତି। ଆଉ ଗୋଟିଏ ଡିଶ୍ରେ ହିଁ ଆପଣଙ୍କର ରାତିର ଡିନର୍ ହେଉ କିମ୍ବା ଲଞ୍ଚ ହେଉ, ସେଇଟା ଚଳିଯିବ। ନର୍ମାଲି ତ ଆମେ ରାତିରେ ହିଁ ରୁଟି ଖାଇଥାଉ, ତ ଏଇଟା ଡିନର୍ରେ ପ୍ରିଫର୍ କରିବେ ବନେଇବାକୁ, ଯେଉଁଟାକି ହାଲକା ମଧ୍ୟ ରହିବ। ତ ପ୍ରଥମେ ମୁଁ ହରଡ଼ ଡାଲି ନେଇଯାଇଛି ଅଧା କପ୍। ଅଧା କପ୍ ହରଡ଼ ଡାଲି ପାଇଁ ତିନି, ଯେତିକି ଡାଲି ନେବେ ତା'ର ତିନି ଭାଗ ଆପଣ ପାଣି ନେବେ। ତାକୁ ଆମେ ହୁଇସିଲ୍, ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, ଅଳ୍ପ ହଳଦୀ ଆଉ ଲୁଣ ପକାଇ ଦେଇ। ତାପରେ ଏଠି ମୁଁ ଅଟା ନେଇଯାଇଛି। ଅଟା ମୁଁ ଯେତିକି ଆମର ଡାଲିର କ୍ୱାଣ୍ଟିଟି ନେଇଛି, ସେତିକି ହିଁ ଅଟା ନେବି। ଯଦି ଆପଣ ଭାବିବେ କି ହଁ, ଡାଲିର କ୍ୱାଣ୍ଟିଟି ଅଟା କ୍ୱାଣ୍ଟିଟି ଅଧିକ ଡାଲି ଆପଣଙ୍କର ହେଇଯାଉଛି, ତ ଡାଲିଟାକୁ ଟିକେ ପତଳା କରିଦେଇ ଏଠି ଅଟାର କ୍ୱାଣ୍ଟିଟି ମଧ୍ୟ ଆପଣ ବଢ଼େଇ ପାରନ୍ତି, ଯଦି ବହୁତ ଲୋକ ଅଛନ୍ତି ଖାଇବାକୁ। ଏଇଟା ଦୁଇ ଜଣଙ୍କ ପାଇଁ ମୁଁ ଆପଣଙ୍କୁ ରେସିପିଟା କହୁଛି। ଆଉ ଯଦି ଆପଣ ବହୁତ ଲୋକଙ୍କ ପାଇଁ ବନେଇବେ, ତାହେଲେ ସେ ଅନୁସାରେ କ୍ୱାଣ୍ଟିଟି କମ୍ ବହୁତ କରିପାରନ୍ତି। ଅଟାରେ ମଧ୍ୟ ଆମେ ଅଳ୍ପ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଜୁଆଣି ଦେଇ ତାକୁ ଭଲ ଭାବରେ ଗୋଟେ ଛୋଟ ଡୋ ପ୍ରସ୍ତୁତ କରିଦେବା, ଗୋଟେ ଅଟା ଗୁଳା। ତାପରେ ଆମେ ତାକୁ କିଛି ସମୟ ପାଇଁ, ଯେଉଁ ପର୍ଯ୍ୟନ୍ତ ଆମର ହୁଇସିଲ୍ ଆସୁଛି, ଆମେ ତାକୁ ଢାଙ୍କିକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଡାଲିଟା ଭଲ ଭାବରେ ସିଝି ଆସିଛି। ମୁଁ ଦେଖାଇ ଦେଉଛି ଡାଲିଟା କେମିତି ସିଝିଛି। ଡାଲିଟା ସିଝିଲା ପରେ ଆମେ କୌଣସି ଡଙ୍କି କିମ୍ବା ଚରଖା କିମ୍ବା ହ୍ୱିସ୍କି କିମ୍ବା ଆପଣଙ୍କ ପାଖରେ ବ୍ଲେଣ୍ଡର ଯାହା ବି ଥିବ, ସେଇଥିରେ ଏମିତି ଫେଣ୍ଟି ଫେଣ୍ଟି ଡାଲିଟାକୁ ଗୋଟେ କ୍ରିମି ଟେକ୍ସଚର୍, ପୁରା ପତଳା କରିବେ। ଯେମିତିକି ଆମର ଡାଲି ଗୁଡ଼ିକ ସିଝା ସିଝା ଦେଖାଯାଏ, ସେମିତି ବିଲକୁଲ ନାହିଁ। ପୁରା ପତଳା କରି ତାକୁ କ୍ରିମି କରିଦେବେ। ଏଠି ମୁଁ ଗୋଟେ ଛୋଟ ଖଣ୍ଡ ଅଦା, ଦୁଇଟି କଞ୍ଚା ଲଙ୍କା ନେଉଛି, ଯେଉଁଟାକୁ ଆମେ ଛେଚିକି ଗୋଟେ ତା'ର ପେଷ୍ଟ ପ୍ରସ୍ତୁତ କରିଦେବା। କାରଣ ଦୁଇଟି କଞ୍ଚା ଲଙ୍କା ଆଉ ଗ୍ରାଇଣ୍ଡରରେ ତ ଏଇଟା ଭଲ ଭାବରେ ଏତେ ବି ବହୁତ ମାନେ ଆମକୁ ପରିଶ୍ରମ ହେବ, ତ ସେଥିପାଇଁ ମୁଁ ଏଠି ଛେଚିକି ଦେଇଦେଉଛି। ଛେଚିବା ଦ୍ୱାରା ତା'ର ବହୁତ ବଢ଼ିଆ ଗୋଟେ ପରଫେକ୍ଟ ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି ଅଧ ଛୋଟ ଚାମଚ ମୁଁ ଆମର ତେନ୍ତୁଳି ନେଇଯାଇଛି। ତେନ୍ତୁଳିକି ଅଳ୍ପ ସମୟ ପାଇଁ ଆମେ ଏମିତି ତାକୁ ଚକଟି ଦେଇ ତାକୁ କିଛି ସମୟ ପାଇଁ ଭିଜେଇ ଦେବା। ତାପରେ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଅଦା ଆଉ କଞ୍ଚା ଲଙ୍କାର ଛେଚା ମଧ୍ୟ। ଆଉ ଆମେ ଏଠି ତେନ୍ତୁଳିକୁ ମଧ୍ୟ ସାଇଡ଼୍ ରଖିଦେଇଛେ। ଆମେ ତା'ର ଫୁଟଣ ଯେଉଁ ପ୍ରସ୍ତୁତ କରିବା ପାଇଁ ଏଠି ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏଠି ଆପଣ ଚାହିଁଲେ ଘିଅ କିମ୍ବା ରିଫାଇନ୍ ତେଲ, କୌଣସି ବି ତେଲ ବ୍ୟବହାର କରିପାରିବେ। ତେଲ ଗରମ ହେଇସାରିଲା ପରେ ଅଧ ଛୋଟ ଚାମଚ ସୋରିଷ, ତାପରେ ଅଧ ଛୋଟ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଏଠି ଦେଇଦେବେ। ଅଳ୍ପ ଦୁଇ ଚିଟକି ମୁଁ ଏଠି ଆମର ହେଙ୍ଗୁ ମଧ୍ୟ ନେଇଯାଇଛି। ଏଇ ସବୁ ଗୁଡ଼ିକ ଭଲ ଭାବରେ ଫୁଟି ସାରିଲା ପରେ ଟିକିଏ ନାକୁ ଆମେ ଅଳ୍ପ ମେଥି ଦେଇଦେବା। ମେଥିଟା ଟିକେ ପଛେ ପକାଇ, ନଚେତ୍ ଯେଉଁ କଡ଼ାପଣଟା ଗୋଟେ ଆସିଯାଇଥାଏ। ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇ ତାକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ଭାଜି ନେବା। ଭଲ ଭାବରେ ଅଦା କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ଗୋଟେ କଟା ହେଇଥିବା ଟମାଟୋକୁ ଦେଇ ଆମେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆମେ ଆଉ ଟେଷ୍ଟ ହିସାବରେ ଟିକେ ଲୁଣ, ଆଉ ଯେହେତୁ ମୋତେ ଲାଗିଲା ଡାଲିରେ ଆଉ ଟିକେ ହଳଦୀ କମ୍ ଅଛି, ମୁଁ ହଳଦୀ ଟିକେ ଆଉ ଆଡ଼ଜଷ୍ଟ କରିବା ପାଇଁ ଏଠି ଆମର ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଦେଇ ଦେଇଥିଲି। ଏଇଠି ଯଦି ରାଗ ନ ଖାଇବାକୁ ଚାହାନ୍ତି, ଯେହେତୁ କଞ୍ଚା ଲଙ୍କା ବଟା ଦିଆଯାଇଛି, ସେଟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମର ଯେଉଁ ଆମେ ଫେଣ୍ଟିକି ରଖିଥିବା ଡାଲିକୁ ଦେଇଦେବା। ଡାଲିକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମର ଆମେ ଭିଜେଇକି ରଖିଥିବା ତେନ୍ତୁଳିର ଯେଉଁ ପାଣିଟାକୁ ଦେଇଦେବା। ତାପରେ ଏଠି ଆମେ ଗୋଟେ ଚାମଚ, ମୁଁ ଏଇଟା ମୋର ଗୁଣ୍ଡ ଗୁଡ଼, ତ ସେଥିପାଇଁ ଗୋଟେ ଚାମଚ ଗୁଡ଼ ମଧ୍ୟ ଦେଇଦେଉଛି। ମୁଁ ଅନ୍ୟ ପାଖରେ ଗରମ ପାଣି କରିଦେଇଥିଲି। ଥଣ୍ଡା ପାଣି ଦେଲେ ଆମକୁ ବହୁତ ଟାଇମ୍ ଲାଗିଯାଇଥାଏ ସେଇଟା ଫୁଟି ଆସିବା ପାଇଁ। ତ ମୁଁ ଏଠି ଗରମ ପାଣି 2 କପ୍ ଦେଇଛି। ଅଧ କପ୍ ଡାଲି ପାଇଁ 2 କପ୍ ଗରମ ପାଣି ଦେଇଦେଇଛି। ଆଉ ଗୁଡ଼ ମଧ୍ୟ ଏଠି ଗୋଟେ ବଡ଼ ଚାମଚ ମୁଁ ପୁରା ଭରିକି ଦେଇଦେଇଛି। ଯଦି ଏଇଠି ଚାଖିଦେବେ ଆପଣ, ଯଦି ଆପଣଙ୍କୁ ଗୁଡ଼ ଆଉ ତେନ୍ତୁଳିର କନସିଷ୍ଟେନ୍ସି କିଛି କମ୍ ବହୁତ ଲାଗିଲା, ତାହେଲେ ଏଠି ମଧ୍ୟ ତାକୁ ମ୍ୟାନେଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ଫୁଟିବା ଭିତରେ ଡାଲିଟା ଆମେ ଅଟାଟାକୁ ବେଲି ନେବା। ଅଟାଟାକୁ ଭଲ ଭାବରେ ରୁଟି ଭଳି ବେଲି ନେବା। ତାପରେ ତାକୁ ଡାଇଗୋନାଲି ହେଉ କିମ୍ବା ଆପଣ ବହୁତ ଛୋଟ ଛୋଟ, ଆପଣ କୌଣସି ବି ସେପ୍ ଦେଇ ତାକୁ କାଟିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଆମେ ଆମର ସବୁତିକ ଯେଉଁ ରୁଟି ଭଳି ଆମର କାଟି ନେଇଛେ। ତ ଆମର ଫୁଟୁଥିବା ଅବସ୍ଥାରେ ହିଁ ଆମେ ଆକୁ ଗୋଟେ ଗୋଟେ ପକାଇବା। ବହୁତ ଲୋ ଟେମ୍ପରେଚରରେ ପକାଇବେନି, ନଚେତ୍ ଲାଗିଯାଇପାରେ। ତ ଏଠି ପକାଇ ଦେଇ ସବୁତିକ ଏମିତି ଗୋଟେ ଦୁଇଥର ଘାଣ୍ଟି ନେବା, ଯାହାଫଳରେ ସେ ଆଉ ତଳୁ ଚିପକିବନି ମଧ୍ୟ। ତାପରେ ଏଠି ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ 10 ମିନିଟ୍ ହେଇସାରିଲା ପରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ତାକୁ କାଟି ଦେଇଦେବା। ଆମେ ଏଇଠି ଆଉ କୌଣସି ବି ମସଲାର ବ୍ୟବହାର କରିବାନି, ଯେଉଁଟାକି ଏଇଟା ସିମ୍ପଲ୍ ଖାଇବା ରହିବ। ସବୁ ବିହାରରେ ଆର ନାଁ ଦାଲ କି ଦୁଲହନ, ଦାଲ କି ପିଠି, ଏମିତି ସବୁ ନାଁ ତାର ଅଲଗା ଅଲଗା ଅଛି। ଏହିପରି ଭାବରେ ଥରେ ଡାଲି ଢୋକଲି ବା ଦାଲ ଢୋକଲି ଥରେ ବନାନ୍ତୁ ଆଉ କେମିତି ଲାଗିଲା ସେଇଟାକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।